ଆଜି ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ତରଫରୁ ଆସିଥିଲା, ତାକୁ ମଧ୍ୟ ଗ୍ରହଣ କରାହେଇଥିଲା ଓ ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରାହେଇଥିଲା। ଯେହେତୁ ମାନନୀୟ ସଦସ୍ୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ଏକ ପ୍ରଶ୍ନ ଉତ୍ଥାପନ କରିଥିଲେ ଏବଂ ଏକ ଦାବି ରଖିଥିଲେ, ତାପରେ ଆଲୋଚନା କରି ନିର୍ଦ୍ଦେଶ ଦେବା ପାଇଁ ମାନ୍ୟବର ବାଚସ୍ପତି ତାଙ୍କୁ କହିସାରିଛନ୍ତି। ୟାରି ଭିତରେ ସମସ୍ୟା ସୃଷ୍ଟି ହେଇଥିବା ବିଧାନସଭାର ଶୂନ୍ୟକାଳରେ, ସେଥିପାଇଁ ଆଜି ମୁଲତବୀ ରଖାଯାଇଛି। ଏ ପ୍ରଶ୍ନ ମାନନୀୟ ସଦସ୍ୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ଉଠେଇଛନ୍ତି ଏବଂ ତା ଉପରେ ଆଲୋଚନା କରି ତାକୁ ନିରୀକ୍ଷଣ କରି ମତାମତ ଦେବା ପାଇଁ ମାନ୍ୟବର ବାଚସ୍ପତି କହିସାରିଛନ୍ତି। ଏ ପ୍ରଶ୍ନ ମାନନୀୟ ସଦସ୍ୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ଉଠେଇଛନ୍ତି ଏବଂ ତା ଉପରେ ଆଲୋଚନା କରି ତାକୁ ନିରୀକ୍ଷଣ କରି ମତାମତ ଦେବା ପାଇଁ ମାନ୍ୟବର ବାଚସ୍ପତି କହିସାରିଛନ୍ତି।